Hello, hi friend, good morning, welcome to my channel. ଚାଲନ୍ତୁ ଆଜି ଗୋଟେ ଫ୍ରେଶ୍ ଭିଡ଼ିଓକୁ ଏନ୍ଜୟ କରିବା। ଦେଖିପାରୁଥିବେ, ପୁରା ଫ୍ରେଶ୍ ଫ୍ରେଶ୍ ଅଛି କଲରା। ଆଜି କଲରା ଆଉ କଦଳୀ ଶାଗ। ଶାଗକୁ ମୁଁ ବାଛି ବି ସାରିଲିଣି, ଏବେ ଶାଗ ବନେଇବା। ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି ଦିନ ସାରା ଆଜିର ବ୍ଲଗ୍।
ଏଠି ବସିଛି ଆମର ଡାଲି, ଦ୍ୱିପହର ପାଇଁ ଖାଇବା ପାଇଁ ଏଠି ବସିଛି ଡାଲି। ଏଇଟା ଆମର ଶାଗ ହେବ। ଶାଗକୁ ଧୋଇକି ରଖିଥିଲି ମୁଁ। ଡାଲି ବି ସିଝିଗଲାଣି, ତାପରେ ଡାଲିକୁ ବି ଉଜାଡ଼ି ଦେବା। ଶାଗଟା ହେଇଗଲା ପରେ ଡାଲି ଉଜାଡ଼ି ଦେବା। ତାପରେ କଲରା କିଛି ଅଛି, ତାକୁ ଚିପ୍ସ କରିବା, ଖାଇବା। ଭୋକ ବି ଜୋରସୋରରେ ହେଲାଣି। ଶାଗରେ ଆପଣମାନେ ଦେଖିକି ଶାଗ ଅନୁସାରେ ଲୁଣ ଦେବେ, ଲୁଣିଆ ହେଇଯିବ। ତାପରେ ଶାଗରୁ ପାଣିଟା ବାହାରେ, ଯେ ପାଣିଟା ବାହାରିଯିବ, ଯଦି ଲୁଣିଆ ହେଇଥିବ ସେ ଠିକ୍ ହେଇଯିବ। ଆଉ ଯଦି ଠିକ୍ ବରାବରରେ ଲୁଣ ଦେଇଥିବେ ତ ପର ମୁହୂର୍ତ୍ତରେ ଚାଖିକି ଦେବା ପାଇଁ ପଡ଼ିବ। ଶାଗଟା ତ ଆମର ସିଝିଯାଇଛି, ଏବେ ତାକୁ ଛାଙ୍କିକି ତା ଦେହରୁ ପାଣି ଆମେ ଖୋଲି ନେବା। ତାପରେ ଆମେ ତାକୁ ଉଜାଡ଼ି ଦେବା, ରସୁଣ ଦେଇକି ଉଜାଡ଼ିବା। କଡ଼େଇ ଆମର ଅଲରେଡ଼ି ଗରମ ହେଇଗଲାଣି, ସେଥିରେ ଦେଇଦେବା ତେଲ ଟିକେ। ତେଲ ଆମର ଗରମ ହେଇଗଲାଣି, ଦେଖିପାରୁଥିବେ। ସୋରିଷ ତେଲର ବଢ଼ିଆ ପୁରା ଗରମ ହେଲେ ରସୁଣ ଦେବେ, ବଢ଼ିଆ ସ୍ମେଲ୍ ହୁଏ। ତାପରେ ଆମେ କିଛି ଦେବା ଲଙ୍କା ଗୁଣ୍ଡ। କଞ୍ଚା ଲଙ୍କା ଦେଲେ ଟେଷ୍ଟଟା ଭଲ ଆସେ, କିନ୍ତୁ ମୁଁ କଞ୍ଚା ଲଙ୍କା ଦେଉନାହିଁ, ଛୁଆ ଖାଇପାରିବ ନାହିଁ ସେଥିପାଇଁ। ତେଲ ଆମର ଗରମ ହେଇଗଲାଣି, ଏବେ ଡାଲିକୁ ଆମେ ଉଜାଡ଼ି ନେବା। କଳା ଜିରା ଦେଲେ, ପିଆଜ, ଶୁଖିଲା ଲଙ୍କାକୁ ଏକାଥରେ ପକାଇ ଦେଇକି ତାକୁ ଭଲ ଭାବରେ ଆମେ ଭାଜି ନେବା। ତେଲର ଲଙ୍କାଟା ଦେଲେ ବି ଭଲ, ଆଉ ପିଆଜ ଭାଜିତେ ଭାଜିତେ ଟିକେ ଆମ ଲଙ୍କାଟା ବି ଭାଜିଯିବ। ତାପରେ ସେଥିରେ ଆମେ ଟିକେ ଗୁଣ୍ଡ ଲଙ୍କା ଦେଇଦେବା। ବନେଇବା ଆମେ କଲରା ଚିପ୍ସ। କଲରା ଚିପ୍ସ ପାଇଁ ଦେଇଦେବା ଲୁଣ, ତାପରେ ଲଙ୍କା ଟିକେ, ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଚାମଚିଏ କର୍ଣ୍ଣଫ୍ଲାୱାର ଦେଲେ, ଚାମଚିଏ ବେସନ, ତାପରେ ତାକୁ ବି ଭଲ ଭାବରେ ସେମିତି ଗୋଳେଇ ନେବା। ତେଲ ଆମର ଅଲରେଡ଼ି ଗରମ ହେଇଗଲାଣି, ତ ଆମେ ତାକୁ ସେମିତି ଗୋଳେଇ ନେଇଥିଲେ ଡାଇରେକ୍ଟ ଆମେ ଛାଣିଦେବା।
ହେଇଗଲା, ଏବେ 12ଟା 15 ହେଇଛି, ଆମର ଲଞ୍ଚ ହେଇଗଲାଣି ରେଡ଼ି। ଭୋକ ବି ହେଲାଣି। ତ ଭାତ, ଡାଲି, ଶାଗ, କଲରା ଚିପ୍ସ, ଦେଖିପାରୁଥିବେ ଖାଇବା କେମିତି ହେଇଛି।
ଭାତ ତ ଖିଆଖୁଇ ସରିଲା, କଦଳୀ ଗୋଟେ ଖାଇବେ ଆଉ ଏବେ ଶୋଇପଡ଼ିବା। ରହୁଛି, ବାଏ, ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ। ବାଏ।